ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଜଳୁଛି ପଶ୍ଚିମ ଓଡ଼ିଶା। 2:30 ସୁଦ୍ଧା 42 ଛୁଇଁଲା ସମ୍ବଲପୁର, ଝାରସୁଗୁଡ଼ା 41.8 ଡିଗ୍ରୀ। ଆସନ୍ତାକାଲି ଯାଏ ସିଭିୟର ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ହୋଲିରେ ଅଘଟଣ। ରଙ୍ଗ ଖେଳ ପରେ ଗାଧୋଇବା ବେଳେ ଗଞ୍ଜାମର ପୋଡ଼ମପେଟାରେ ସମୁଦ୍ରରେ ବୁଡ଼ି ନାବାଳକର ମୃତ୍ୟୁ। ପାଣିକୋଇଲି ଦାମୋଦରପୁର ଗାଁରେ ପୋଖରୀରେ ବୁଡ଼ି ଜଣକର ମୃତ୍ୟୁ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ ଗସ୍ତରେ ଯାଇ ଦିଲ୍ଲୀରେ ପହଞ୍ଚିଛନ୍ତି ମୋହନ ମାଝୀ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ କରିପାରନ୍ତି ଆଲୋଚନା। ରହିଛି ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମ। ଇମିଗ୍ରେସନ ନିୟମକୁ ନେଇ କଠୋର ହେଲେ ଟ୍ରମ୍ପ। 41 ଦେଶ ଉପରେ ଲଗାଇଲେ କଟକଣା। ଉତ୍ତର କୋରିଆ, ଆଫଗାନିସ୍ତାନ ସମେତ 10 ଦେଶର ନାଗରିକଙ୍କୁ ସମ୍ପୂର୍ଣ୍ଣ ଆମେରିକା ମନା। ପାକିସ୍ତାନ ଉପରେ 60 ଦିନର ମହଲତ।
ରଙ୍ଗର ପର୍ବ ହୋଲି। ଗାଁରୁ ସହର ସବୁଠି ମେଲିଛି ରଙ୍ଗର ପସରା। ରଙ୍ଗରେ ଏକାକାର ପିଲାଠୁ ବୟସ୍କ। ରାଉରକେଲାରେ ଏନ୍ଆଇଟିର ଛାତ୍ରଛାତ୍ରୀ ଖେଳିଲେ କାଦୁଅରେ ହୋଲି। ରଙ୍ଗ ଖେଳରେ ମସଗୁଲ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ପୋଲିସ ଅଧିକାରୀଙ୍କ ସହ ହୋଲି ଖେଳିଲେ ମୁଖ୍ୟମନ୍ତ୍ରୀ। ନେତାଙ୍କ ସହ ହୋଲି ଖେଳୁଛନ୍ତି ଦଳୀୟ କର୍ମୀ। ପୁରୀରେ ହୋଲି ଖେଳିଲେ ଡ୍ରିମ୍ ଗର୍ଲ। ଉତ୍ତରପ୍ରଦେଶରେ ହୋଲି ଖେଳ। ମଥୁରା, ପ୍ରୟାଗରାଜରେ ଚାଲିଛି ଜୋରଦାର ହୋଲି ଖେଳ। କେଉଁଠି ଫୁଲ ତ କେଉଁଠି ଫଗୁରେ ରଙ୍ଗରେ ରଙ୍ଗୀନ ହୋଇଛନ୍ତି ଲୋକେ। କେନ୍ଦୁଝର ଚମ୍ପୁଆ ଦୋଳିତା ଛକ ନିକଟରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ବାପା, ମା ଏବଂ ପୁଅର ମୃତ୍ୟୁ। ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ଅଭାବନୀୟ ଘଟଣା। ଛାତ ଉପରେ ଥିବା ଆଜବେଷ୍ଟ ଘରୁ ସନ୍ଦେହଜନକ ଅବସ୍ଥାରେ ମିଳିଛି ପୁରୁଷ ଓ ମହିଳାଙ୍କ ମୃତଦେହ। ଛାନଭିନ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଢେଙ୍କାନାଳ ମହିଷାପଟରେ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ରାତିରୁ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। ଦୀର୍ଘ 7 ଘଣ୍ଟାରୁ ଅଧିକ ସମୟ ଧରି 55 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବନ୍ଦ। 18 ତାରିଖ ଯାଏଁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ ଆଲର୍ଟ। ଆଜି 5 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସତର୍କତା ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ।